କ'ଣ ଗୋଟିଏ ହୋଟେଲ ଭିତରେ 3ରୁ 4 ଘଣ୍ଟା ବସିବା ସହଜ? ଆଉ ଗୋଟିଏ ଜାଗାରେ 30ରୁ ଅଧିକ ପରଫର୍ମର୍ସକୁ ଏକାଠି କରାଯାଇପାରିବ? Hello, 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 ladies and gentlemen, boys and girls, welcome to my mini vlog. Last Sunday, ମାନେ ଏଇ 14 ସେପ୍ଟେମ୍ବରରେ ଓଡ଼ିଶା ଫୁଡ଼ରେ TMT ତରଫରୁ ଅର୍ଗାନାଇଜ୍ ହେଇଥିଲା ଗୋଟେ ବଡ଼ open mic show, TMT The Music Tribe, ଯିଏକି 30ରୁ ଅଧିକ ପରଫର୍ମର୍ସକୁ ଗୋଟିଏ ଜାଗାରେ ଏକାଠି କରିବାରେ ସଫଳ ହେଇପାରିଥିଲା। ସଙ୍ଗୀତ, ଅଭିନୟ, କବିତା, ଗଳ୍ପ, ବ୍ୟଙ୍ଗ ଇତ୍ୟାଦି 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 ସବୁଥିରେ ଆଗକୁ ଆସୁଥିବା ଏବଂ ମଞ୍ଚ ଖୋଜୁଥିବା କଳାକାରକୁ ମୁକ୍ତ ମଞ୍ଚ ଦେବାରେ ସଫଳ ହେଇଥିଲା TMT। ଏଠି କିଏ ପୁରୁଣା ଚେହେରା ଗୁଡ଼ିକ ଭିତରେ ନୂଆ ଚେହେରାକୁ ଭେଟିଲା ତ କିଏ ଦର୍ଶକଙ୍କ ଭିଡ଼ରେ ହଜିଲା, କିଏ ମନୋରଞ୍ଜନର ମାଧ୍ୟମ ସାଜିଲା ତ କିଏ ସ୍ୱରର ତାଳେ ତାଳେ ଝୁମିଲା। ଏଠି କେହି ନୁହେଁ ସେଲିବ୍ରିଟି, କେହି ନୁହଁ ଫ୍ୟାନ୍, ଏ ସମ୍ପର୍କ ହିଁ ସବୁଠୁ ସୁନ୍ଦର। Thanks to TMT for organizing beautiful open mic event. ଆଶା କରିବୁ ଖୁବ୍ ଶୀଘ୍ର TMT ପୁଣି ଆମ ପାଇଁ ଏକ ଓପେନ୍ ମାଇକ୍ ଇଭେଣ୍ଟ ପ୍ରସ୍ତୁତ କରିବ। ଅପେକ୍ଷାରେ ରହିଲା ଆପଣଙ୍କ ପ୍ରିୟ ସହର ବ୍ରହ୍ମପୁର।